କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ଯୁଗ ଶେଷ। ଏନକାଉଣ୍ଟରରେ ମୃତ୍ୟୁ ପରେ ବାଲେଶ୍ୱରରେ ହୋଇଛି ଶବ ବ୍ୟବଚ୍ଛେଦ। ହାଇଦର ଦେହରୁ ବାହାରିଲା 4ଟି ଗୁଳି। କେନ୍ଦ୍ରାପଡ଼ାରେ ପରିବାରର ଉପସ୍ଥିତିରେ ହେବ ଶେଷକୃତ୍ୟ। ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ 6 ଜଣ ଡାକ୍ତର ବ୍ୟବଚ୍ଛେଦ କରିଛନ୍ତି। ବ୍ୟବଚ୍ଛେଦର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକ ଜନ୍ମସ୍ଥାନ କେନ୍ଦ୍ରାପଡ଼ାରେ ଅନ୍ତିମ ସଂସ୍କାର କରିବେ। ବ୍ୟବଚ୍ଛେଦ ବେଳେ ବାହାରିଥିବା 4ଟି ଗୁଳିରୁ 3ଟି ନୂଆ, ଗୋଟିଏ ପୁରୁଣା ବୋଲି ଡାକ୍ତର କହିଛନ୍ତି।
ତିନିଟା ରିସେଣ୍ଟ ଗୁଳି, ଆଉ ଗୋଟେ ଗୁଳି ତାର ପୁରୁଣା କେବେ ଖାଇଥିଲା, ବହୁତ ପୁରୁଣା ଗୁଳି ଗୋଟେ ବାହାରିଲା। ଚାରିଟା ବାହାରିଲା। 11 12 ରିବ୍ ପଞ୍ଜରା, ତା ଭିତରୁ ବାହାରିଲା ଗୋଟେ, ଜଙ୍ଘରୁ ବାହାରିଲା ଦୁଇଟା, ଗୋଟେ ପୁରୁଣା ଗୋଟେ ନୂଆ, ଆଉ ଗୋଟେ ବାହାରିଲା 6 ସ୍ପେସ୍ ପାଖାପାଖି। ଆଉ ଚାରିଟା ଟୋଟାଲ, ଚାରିଟା, ତିନିଟା ନୂଆ ଗୋଟେ ପୁରୁଣା।
ଏପଟେ ହାଇଦରର ପକେଟରୁ ଏକ ଲାଲ ଡାଏରୀ ଜବତ ହୋଇଛି, ଯେଉଁଥିରେ ଅନେକ ଲୋକଙ୍କ କଣ୍ଟାକ୍ଟ ନମ୍ବର ଥିବା ପୋଲିସ ଜାଣିବାକୁ ପାଇଛି। ସେମାନେ କିଏ, ସେମାନଙ୍କ ସହିତ ହାଇଦରର ଲିଙ୍କ କ'ଣ ଥିଲା, କ'ଣ ସବୁ ଡିଲ୍ କରିଛି ହାଇଦର, ଏସବୁର ତନାଘନା ଆଗକୁ କରିବ ପୋଲିସ। ସେପଟେ ସିଲ୍ ହୋଇଛି ସିମୁଳିଆର ଏନକାଉଣ୍ଟର ସ୍ପଟ। ଘଟଣାସ୍ଥଳରୁ 2ଟି ଖୋକା ମଧ୍ୟ ଜବତ ହୋଇଛି। ବାଲେଶ୍ୱର SDPO Sriharsha Mishra, additional DCP Pramod Kumar Rath scientific team ସହାୟତାରେ ଖୋଜିବା ପରେ 2ଟି ଖୋକା ଜବତ ହୋଇଛି।
ସକାଳୁ ତ DFSL ଆସିଥିଲେ, ଏବେ RFSL, SFSL ଓ DFSL ମିଳିତ ଭାବରେ ସେ ଘଟଣାସ୍ଥଳ ନିରୀକ୍ଷଣ କରୁଛନ୍ତି। ହଁ, ବାଲିଷ୍ଟିକ୍ ଏକ୍ସପର୍ଟ ଅଛନ୍ତି, ସେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ତାପରେ ଯାହା।
ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ାରେ ହିଂସା ଆଶଙ୍କା କରି 144 ଧାରା ଜାରି ହୋଇଛି। ବାରିମୂଳ, କପଳେଶ୍ୱର, ଗୁଲନଗର ଏବଂ ଜାମଧରରେ 144 ଧାରା ଜାରି କରାଯାଇଛି। ଏହି ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ସହରର ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ବଡ଼ହାଟ, ତିନିମୁହାଣୀ, ଗରାପୁର, ରଣପଡ଼ା, ପେଟ୍ରୋଲ ପମ୍ପ ଛକ ଆଦି ସ୍ଥାନରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତ୍ୟେକ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରର ପରିସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ। ହାଇଦର ନାଁରେ ସିମୁଳିଆ ଥାନାରେ ରହିଛି ଅନେକ ମାମଲା। 168/21ରେ ମାମଲା ଦାୟର ହୋଇଛି। ହାଇଦର ଉପରେ ଖସି ପଳାଇବା ପାଇଁ ଦଫା 224, ଡକାୟତି ପାଇଁ ଦଫା 392, ହତ୍ୟା ଉଦ୍ୟମ ସଂକ୍ରାନ୍ତ 307 ଦଫା, ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ସଂକ୍ରାନ୍ତରେ ଦଫା 353, ଧମକ ଚମକ ଦେବା ପାଇଁ 506, ଅସ୍ତ୍ରଶସ୍ତ୍ର ଆଇନ ସଂକ୍ରାନ୍ତ 27 ଦଫା ଏବଂ ଗାଳିଗୁଲଜ ପାଇଁ 294 ଦଫା ଲାଗିଛି। ବାଲେଶ୍ୱର ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି।
ଦୁଇଟି କେସ୍ରେ ହାଇଦରଙ୍କୁ ଆଜୀବନ କାରାଦଣ୍ଡ ହେଇଛି ଏବଂ ସେମାନେ ଅପିଲ ଯାଇଛନ୍ତି। ତେଣୁ ସେଠି ଯଦି ହାଇଦରଙ୍କର ଓକିଲ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତି, ତାହେଲେ ହାଇଦରଙ୍କ ନାଁରେ ଯେଉଁ କେସ୍ ଗୁଡ଼ିକ ଥିବ ସେଗୁଡ଼ିକ ଆବେଟ୍ କରିଯିବ। କିନ୍ତୁ ଯେଉଁଠି ହାଇଦରଙ୍କ ସହିତ ଏକାଧିକ ଅଭିଯୁକ୍ତ ଥିବେ, ସେଠି ତାଙ୍କ ହାଇଦର ନାଁଟି କେବଳ କଟିଯିବ ଏବଂ ଅନ୍ୟମାନଙ୍କର ଯାହା ବିଚାର ପ୍ରକ୍ରିୟା ଚାଲିବା କଥା ଚାଲିବ।
ନିରାପତ୍ତା ଦୃଷ୍ଟିକୋଣରୁ କଟକ ଚୌଦ୍ୱାର ଜେଲ୍ରୁ ବାରିପଦା ଜେଲ୍କୁ ହାଇଦରକୁ ନିଆଯାଉଥିଲା। ହେଲେ ବାଲେଶ୍ୱର ସିମୁଳିଆ ନିକଟରେ ପରିସ୍ରା ଯିବାକୁ କହି ଖସିବାକୁ ଉଦ୍ୟମ ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ତାର ଛାତି ଏବଂ ପେଟରେ ଗୁଳି ବାଜିବାରୁ ହାଇଦରର ମୃତ୍ୟୁ ହୋଇଥିଲା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ରାଜକିଶୋର ବେହେରା, ମହାକାଳପଡ଼ାରୁ ନୟନମଣି ସାମଲ ଏବଂ ସ୍ୱରରୁ ତପଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।